ଝାରସୁଗୁଡ଼ା ଜିଲ୍ଲା ଲଇକେରା ବିଦ୍ୟୁତ କାର୍ଯାଳୟ ସମ୍ମୁଖରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଆନୁକୂଲ୍ୟରେ ଗୁରୁବାର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଟିପିଡବ୍ଲ୍ୟୁଡିଏଲ୍ର ଶ୍ରମିକ ମାରଣା ନୀତିକୁ ବିରୋଧ କରାଯାଇଥିବା ବେଳେ ଖର୍ଚ୍ଚ କାଟ ନାଁରେ ମନଇଚ୍ଛା ଶ୍ରମିକ ଛଟେଇ ବନ୍ଦ କରିବା, ଆଉଟସୋର୍ସିଂ ଓ ଠିକା କର୍ମଚାରୀମାନଙ୍କୁ ନିୟମିତ କରିବାକୁ ଲଇକେରା ସେକ୍ସନର କନିଷ୍ଠ ଯନ୍ତ୍ରୀ ଆଦିତ୍ୟ ପଟେଲଙ୍କୁ ଏକ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଡିଭିଜନ ସମ୍ପାଦକ ରୂପକ ଦଳାଇ, ସେକ୍ସନ ସମ୍ପାଦକ ରଞ୍ଜିତ ବେହେରା, ରାଜେଶ ଚୌଧୁରୀ, ସେକ୍ସନ ସୁପରଭାଇଜର ଆୟୁଷ୍ମାନ ସ୍ୱାଇଁ ସହିତ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଯଦି ଶ୍ରମିକ ଛଟେଇ ସମାଧାନ ନ ହୁଏ, ଏହି ଆନ୍ଦୋଳନ ଆଗାମୀ ଦିନରେ sub division, division, circle office ସମ୍ମୁଖରେ ଜାରି ରହିବ ବୋଲି ଡିଭିଜନ ସମ୍ପାଦକ ରୂପକ ଦଳାଇ ସୂଚନା ଦେଇଛନ୍ତି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।